Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ପଢିବା ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସ ର ଡିଫରେନ୍ସ। ଠିକ ଅଛି। ପ୍ରିଭିୟସ କ୍ଲାସରେ ଆମେ ଯୋଉ CSSC ତରଫରୁ ଯୋଉ କ୍ୱେଶ୍ଚିନ୍ ବ୍ୟାଙ୍କ ଆସିଥିଲା, ସେଠାରେ ଥିବା ଡିଫରେନ୍ସ, ସରି, ସର୍ଟ ନୋଟ୍ସ ଆମେ କଭର କରିଥିଲେ। ଆଜି ଆମେ କଣ କଭର କରିବା? ଡିଫରେନ୍ସ। ସର୍ଟ ନୋଟ ଯୋଉ ଥିଲା ନା ପିଲେ, ସେଠି 2 ମାର୍କ ଥିଲା, ଠିକ ଅଛି। ଆଉ ଯୋଉ ଡିଫରେନ୍ସ ଯୋଉଟା ଆସିବ, ସେଟା ହବ 2.5 ମାର୍କ ଆସିବ। ଠିକ ଅଛି ପିଲେ। ଚାଲ, ଏବେ ଆମେ କଣ କରିବା? ଏଇଟା ଆମେ ଗ୍ରୁପ ବି ଷ୍ଟାର୍ଟ କରିଥିଲେ, ତ ଗ୍ରୁପ ବି କୁ ଆମେ ଏଣ୍ଡ କରିବା ଜଲ୍ଦି ହିଁ। ଠିକ ଅଛି ପିଲେ। ଚାଲ ଦେଖ, ଡିଫରେନ୍ସ ସେକେଣ୍ଡ ଆମେ ପୁରା ହେଡିଙ୍ଗ ସହ ଦେଇଦେଇଛି, ଯେମିତି ନୂଆ ନୂଆ ଯୋଉମାନେ ଆସିଛନ୍ତି, ନୂଆ ଷ୍ଟୁଡେଣ୍ଟସ ଯୋଉମାନେ ଅଛନ୍ତି, ସେମାନଙ୍କୁ କିଛି ପ୍ରୋବ୍ଲେମ ନ ହୁଏ। ଠିକ ଅଛି ପିଲେ। ତ ଡିଫରେନ୍ସ ଯୋଉ ଆସିବ, ଡିଫରେନ୍ସିଏଟ ଯୋଉ ଆମେ କରିବା ଦୁଇଟା ଟର୍ମ ଭିତରେ, ସେମାନଙ୍କ ଭିତରେ କଣ ନା ତିନିରୁ ଚାରିଟା ବା ପାଞ୍ଚଟା ଯାହା ବି ଲେଖୁଛ, ମ୍ୟାକ୍ସିମମ୍, ସରି, ମିନିମମ୍ କଣ ହବ? ତିନି ରହିବ। ଆଉ ମ୍ୟାକ୍ସିମମ୍ କଣ ରହିବ? ତମ ଇଚ୍ଛା। ଠିକ ଅଛି। ବଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଥିବା ଦରକାର। ଠିକ ଅଛି। ଗୋଟେ ଡିଫରେନ୍ସ ଲେଖୁଛ, ରିଲେଟେବଲ ହେଇଥିବା ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବା ଦରକାର। ଠିକ ଅଛି। ଚାଲ, ଆଜି ଆମେ ଏ ଟୁ କେ କରିବା, ମିନ୍ସ ପୁରା କରିବା, ସବୁ ଡିଫରେନ୍ସ ଆମେ କଭର କରିଦବା। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ଆମର ନୂଆ ଇନଫର୍ମେସନ ଆପଣଙ୍କ ପାଖକୁ ଯିବା ଦରକାର। ଠିକ ଅଛି। ଯୋଉ ବଟନୀ କ୍ଲାସ ରହିବ ଆରକେଡି କ୍ଲାସେସ ରେ, ଠିକ ଅଛି, ଯୋଉଟା କି ଆମର ନୂଆ ଟାଇମିଂ ରହିବ, ନଭେମ୍ବର 1ରୁ ଷ୍ଟାର୍ଟ ହେଇଛି, ସେ ହଉଛି ସଟରଡେ, ସଣ୍ଡେ ଆଉ ମଣ୍ଡେ। ଠିକ ଅଛି। ଏ ତିନିଟା ଟାଇମ ପୁରା ମନେ ରଖିଦେଇଥିବ। କାହିଁ କହିଲ? ଏଇ ଟାଇମ ଯୋଉ ପର୍ଟିକୁଲାର ସଟରଡେ, ସଣ୍ଡେ ଆଉ ମଣ୍ଡେ ରହିଲା, 6ଟା PM ମାନେ ସନ୍ଧ୍ୟା ସମୟରେ ତମର ବଟନୀ କ୍ଲାସ ଆସିବ। ଠିକ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ତମକୁ ମନେ ରଖିବାକୁ ପଡିବ। ଠିକ ଅଛି ପିଲେ। ଚାଲ, ଆମେ ପ୍ରିଭିୟସ କ୍ଲାସରେ କିଛି ଟାସ୍କ ଦେଇଥିଲେ, ହେଲା। ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କ ପାଇଁ କହିଦଉଛି, ଆମେ ଗୋଟେ ଟାସ୍କ କରୁଛେ, ପ୍ରିଭିୟସ କ୍ଲାସରେ କୋଶ୍ଚିନ୍ ଦଉଛେ, ତାର ଆନ୍ସର ପିଲାମାନେ କମେଣ୍ଟରେ ଦିଅନ୍ତି ଆଉ ମତେ ବହୁତ ଭଲ ଲାଗେ କି ପିଲାମାନେ ତାର ଆନ୍ସର ଦଉଛନ୍ତି ଆଉ ବହୁତ ଆଟେଣ୍ଟିଭଲି ତାର ରେସ୍ପଣ୍ଡ କରୁଛନ୍ତି। ଠିକ ଅଛି। ତ ସେଇ ଯୋଉ କୋଶ୍ଚିନ୍ ଅଛି, ପ୍ରିଭିୟସ କ୍ଲାସର ଟାସ୍କ ଅଛି, ତାହେଲେ ଆମେ ଡିସ୍କସ କରିଦବା ଫାଷ୍ଟ। ଠିକ ଅଛି। ତ କଣ କହିଛି? What are the ploidy of zygote and the endosperm? ଏଇଟା ମୁଁ ପଚାରିଥିଲି। ବହୁତ ସାରା ପିଲା ୟାର ଆନ୍ସର ଦେଇଥିଲେ, ଲାଇଭ ଚାଟରେ ଦେଇଥିଲେ, ଆଉ କୋଉଠି ଦେଇଥିଲେ? ଆମର କମେଣ୍ଟ ବକ୍ସରେ ଦେଇଥିଲେ। ମୁଁ ବି ଆଶା କରିବି, ଯୋଉଟା ଆମେ ମଝିରେ କୋଶ୍ଚିନ୍ ଡିସ୍କସନ କରିବା, ଲାଷ୍ଟରେ କୋଶ୍ଚିନ୍ ଡିସ୍କସନ କରିବା, ତମେ ମାନେ ଆଟେଣ୍ଟିଭଲି ଶୁଣିକି ତାକୁ ଲାଇଭ ଚାଟରେ ନହେଲେ କମେଣ୍ଟରେ ଡିସ୍କସନ କର। ଠିକ ଅଛି। ଆନ୍ସର ଠିକ ସେ ଲେଖିବ ତ କୋଶ୍ଚିନ୍ ତମେ ମୋ ସହିତ କରୁ କରୁ ପ୍ରାକ୍ଟିସ ବି ହେଇଯିବ। ଠିକ ଅଛି। ଆଉ ଏକ୍ଜାମ ଟାଇମରେ ତମକୁ ପଢିବାକୁ ବି ପଡିବନି ଏତେବେଳେ। ତ ୟାର ଆନ୍ସର କଣ ହବ? ଦେଖ, ପ୍ରିଭିୟସ କ୍ଲାସର ଲାଷ୍ଟକୁ ହିଁ ମୁଁ ପୁରା ଏକ୍ସପ୍ଲେନ କରିଦେଇଥିଲି କି ୟାର ଆନ୍ସର କଣ ହବ। ଠିକ ଅଛି। କଣ ପାଇଁ କହିଲ? ତାହିଁରେ ଗୋଟେ ସର୍ଟ ନୋଟ ଥିଲା, ଯୋଉ କି ଡବଲ ଫର୍ଟିଲାଇଜେସନ ବା ଟ୍ରିପଲ ଫ୍ୟୁଜନ। ଠିକ ଅଛି। ତାହିଁରେ ମୁଁ ପୁରା ଏକ୍ସପ୍ଲେନ କରିଦେଇଥିଲି ୟାର ପ୍ଲଏଡି କେତେ ଆସିବ, ୟାର ପ୍ଲଏଡି କେତେ ଆସିବ। ଠିକ ଅଛି। ତ ଚାଲ, ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିଦବା। ୟାର ପ୍ଲଏଡି କେତେ ଆସିବ? 2n। ଆଉ ୟାର ପ୍ଲଏଡି କେତେ ଆସିବ? 3n। ଠିକ ଅଛି ପିଲେ। ଚାଲ, ଆଜିର କ୍ଲାସ ଆମେ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍ ରୁ। ପ୍ରଥମ କ୍ୱେଶ୍ଚିନ୍ ଯୋଉଟା କି ଡିଫରେନ୍ସ ଦେଇଛି କାହା କାହା ଭିତରେ? ଜୁଫିଲି ଆଉ ଗୋଟେ ଅଛି ଏନିମୋଫିଲି। ଠିକ ଅଛି। କଣ କଣ? ଜୁଫିଲି ଆଉ ଏନିମୋଫିଲି। ତ ପ୍ରଥମ ଡିଫରେନ୍ସ କଣ କହିଛି ସେ? ଏନିମାଲ ଯୋଉଟା କି ପଲିନେସନ ରେ ହେଲ୍ପ କରନ୍ତି ଏନିମାଲ। ଠିକ ଅଛି। ଏନିମାଲ୍ସ ମିନ୍ସ କଣ ହେଇପାରିବ? ଆମର ହ୍ୟୁମାନ୍ସ ହେଇପାରିବ, ହେଲା। ତାପରେ ଇନସେକ୍ଟ ଆସିବେ, ଆମର ବେଟ୍ସ ଆସିବେ, ଆଉ different type of snakes, slug, snail, ଏସବୁ ଯାକ ୟା ଅଣ୍ଡରରେ ଆସିଲେ। ଠିକ ଅଛି। ତାକୁ କଣ କୁହାଯିବ? ଜୁଫିଲି କୁହାଯିବ। ଠିକ ଅଛି। ଦେଖ, ଏଠି ମେନସନ ବି କରିଦେଇଛି, bat, insect, birds, ants etcetera. ତ ଏଟା ଏ ଟର୍ମକୁ କଣ ହେଲା? ଜୁଫିଲି। ଆଉ ଏ ଟର୍ମକୁ କଣ କୁହାଯିବ ତା ଏଗେନଷ୍ଟରେ? ଏନିମୋଫିଲି। କଣ ପାଇଁ? ଯୋଉ ପଲିନେସନ ୱିଣ୍ଡ ଦ୍ଵାରା ହୁଏ, ତାକୁ କଣ କହନ୍ତି? ଏନିମୋଫିଲି କୁହାଯାଏ। ଠିକ ଅଛି। ଫାର୍ଷ୍ଟ ବୁଝିଗଲ। ସେକେଣ୍ଡ ପଏଣ୍ଟ କଣ କହିଛି? These flower are large, colourful, fragrance and rich in nectar. ହେଲା। ଏଇ ଯୋଉ ଜୁଫିଲିରେ ଯୋଉମାନଙ୍କର ଯୋଉ ପୋଲେନ ଯାକ ଥିବ, ଛୋଟ ସାଇଜ ଥିବ, ହେଲା, ସରି, ବଡ ସାଇଜ ଥିବ। ତାପରେ ଏମାନଙ୍କର କଣ କଲରଫୁଲ ଥିବେ, ବାସ୍ନା ଥିବ, ଫ୍ରାଗ୍ରାନ୍ସ ଥିବ, ହେଲା। ଆଉ ଏମାନେ କଣ ରିଚ୍ ଇନ୍ ନେକ୍ଟର ଥିବ। ଠିକ ଅଛି। ତ ଏନିମୋଫିଲିରେ କଣ ଥିବ? These flowers are small, colourless, inconspicuous and nectarless. ଠିକ ଅଛି। ଦେଖ, ତାହିଁରେ କଣ ଥିଲା? ବଡ ଥିଲା ପୋଲେନ, ଆଇରେ ଛୋଟ ରହିବ। ତାହିଁରେ କଲରଫୁଲ ଥିଲା, ଆଇରେ କଲରଲେସ୍ ରହିବ। ଠିକ ଅଛି। ଇନକନସ୍ପିସିୟସ୍ ଆଣ୍ଡ ନେକ୍ଟରଲେସ୍ ମଧ୍ୟ ରହିବ। ତାହିଁରେ ନେକ୍ଟର ବାଲା ଥିଲା, ଆଇରେ ନେକ୍ଟରଲେସ୍ ରହିବ।
ଠିକ ଅଛି ପିଲେ? ତ ଲାଷ୍ଟ ପଏଣ୍ଟ ଯୋଉଟା କି the pollen grain are produced in less number। ୟାର ଯୋଉ ପୋଲେନ ଗ୍ରେନ୍ ଯାକ ଥାନ୍ତି, ଏମାନେ ବହୁତ କମ ଆମାଉଣ୍ଟରେ କଣ କରନ୍ତି? ପ୍ରଡ୍ୟୁସ ହୁଅନ୍ତି। ବଟ୍ ଆହିରେ ଯୋଉ ଏନିମୋଫିଲି କଣ ୱିଣ୍ଡ ଦ୍ୱାରା ଯୋଉ ପଲିନେସନ ହଉଛି, ସେଠାରେ ପୋଲେନ ଗ୍ରେନ୍ ଯାକ ପ୍ରଡ୍ୟୁସ ବହୁତ ପରିମାଣରେ ହୁଏ। ଠିକ ଅଛି ପିଲେ? ତ ଦେଖ, ଏଟା ହଉଛି ଆମର ଫାର୍ଷ୍ଟ ଡିଫରେନ୍ସ। ଦେଖ ପିଲେ, ମୁଁ ବୁଝେଇଉଛି, ବୁଝେଇଲା ପରେ ତମେ ସବୁ ଗୋଟେ ଟାଇମରେ ପୋଜ କରିଦିଅ, ନହେଲେ ସ୍କ୍ରିନଶଟ କାଢିକି ନିଜ ଖାତାରେ ଲେଖିଦିଅ, ହେଲା? ଯେତେବେଳେ ଲେଖିବ ନା, ତମକୁ ବହୁତ ମନ ରହିବ, ଭଲସେ ମନ ରହିବ। ଠିକ ଅଛି ପିଲେ? ଚାଲ ଏବେ ଆଗକୁ ବଢିବା। କିଛି ବି ଡାଉଟ ହବ ତ କମେଣ୍ଟରେ କହିବ, ହେଲା? ମୁଁ ତାକୁ ସଲ୍ୟୁସନ ଦେବି। ଠିକ ଅଛି? ସେକେଣ୍ଡ କ୍ୱେଶ୍ଚିନରେ କଣ କହିଛି? ଡବଲ ଫର୍ଟିଲାଇଜେସନ ଆଉ ଟ୍ରିପଲ ଫ୍ୟୁଜନ ଆମେ କେତେଥର ପଢିଲେଣି? 1 ମାର୍କରେ ପଢିଲେ, 2 ମାର୍କରେ ପଢିଲେ, ସର୍ଟ ନୋଟ ର ସବୁ ମାନେ ମ୍ୟାକ୍ସିମମ୍ ଟୁ ଟାଇମ ପଢିଲେ ଆମେ। ଠିକ ଅଛି? ଡବଲ ଫର୍ଟିଲାଇଜେସନ ଆଉ ଟ୍ରିପଲ ଫ୍ୟୁଜନ। ଠିକ ଅଛି? ତାହେଲେ ଆଜି ଡିଫରେନ୍ସ ବି ଦେଖିଦବା, ତାର କଣ କଣ ଅଛି ଡିଫରେନ୍ସ। ପ୍ରଥମ ଡିଫରେନ୍ସ ସେ କଣ କହିଛି? Double fertilization is the fertilization process of angiosperm, ହେଲା? ଆଉ ଏଠି କଣ କହିଛି? Triple fusion. Triple fusion is the fertilization of two polar nuclei in the embryo sac within a single sperm cell, ହେଲା? ଦେଖ, ଟ୍ରିପଲ ଫ୍ୟୁଜନ ଟା କାହା ଭିତରେ ହଉଛି? ଡବଲ ଫର୍ଟିଲାଇଜେସନ ଭିତରେ ହଉଛି। ଠିକ ଅଛି? ତ ଏଇଟା ଗୋଟେ ହୋଲ ଟର୍ମ, ହେଲା? ହୋଲ ଟର୍ମ ଭିତରେ ଗୋଟେ ଛୋଟ ପାର୍ଟ ହଉଛି କଣ? ଟ୍ରିପଲ ଫ୍ୟୁଜନ। ସେ ଫାଷ୍ଟ ସେଇଟା ହିଁ ଦେଇଛି, ହେଲା? ସେ କଣ କହିଛି? Double fertilization is the fertilization process of angiosperm। ଆଉ ଏଠି କହିଛି ସେ ଗୋଟେ ଫର୍ଟିଲାଇଜେସନ ପାର୍ଟ ଯୋଉଟାରେ କି ପୋଲାର ନ୍ୟୁକ୍ଲିଆଇ ଏଗ ସେଲ୍ ସହିତ, ସରି, ଆମର ଗେମେଟ ସହିତ ଫ୍ୟୁଜ ହେଇକି କଣ ଫର୍ମେସନ କରୁଛି, ହେଲା? ଗୋଟେ PEN, ଯୋଉଟା କି କହିଥିଲି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ହେଲା, ନ୍ୟୁକ୍ଲିଆଇ ଫର୍ମେସନ କରୁଛେ। ଠିକ ଅଛି? With a single sperm cell। ଠିକ ଅଛି? ତାପରେ ଆସିଲା ସେକେଣ୍ଡ ପଏଣ୍ଟ କଣ କହିଛି? ଦ ଫ୍ୟୁଜନ ଅଫ, ସେକେଣ୍ଡ ପଏଣ୍ଟ କଣ କହିଛି? Fusion of embryo sac with the two sperm cell, ହେଲା? ତାର ଅର୍ଥ କଣ? ଯୋଉ ଦୁଇଟା ସ୍ପର୍ମ ସେଲ୍ ଅଛନ୍ତି ବା ଦୁଇଟା ମେଲ ଗ୍ୟାମେଟ ଅଛନ୍ତି, ସେମାନେ କାହା ସହିତ ଫ୍ୟୁଜ ହଉଛନ୍ତି? ଆମର ଏମ୍ବ୍ରିଓ ସେକ୍ ସହିତ, ମାନେ ତା ଭିତରେ ଥିବା ଦୁଇଟା ପାର୍ଟ ସହିତ ଫ୍ୟୁଜ ହଉଛନ୍ତି, ଯାହାକୁ ଡବଲ ଫର୍ଟିଲାଇଜେସନ କହୁଛି, ହେଲା? ତ ଏଠାରେ କଣ କହିଛି? One of the two fertilization of double fertilization। ମୁଁ ଯୋଉଟା ଆଗରୁ କହିଦେଇଥିଲି। ଦେଖ, ଡବଲ ଫର୍ଟିଲାଇଜେସନ ରେ ଯୋଉ ଦୁଇଟା ଫର୍ଟିଲାଇଜେସନ ପ୍ରୋସେସ ହଉଛି, ସେଥି ମଧ୍ୟରୁ ଗୋଟେ ଫର୍ଟିଲାଇଜେସନ ପ୍ରୋସେସ କୁ କଣ କହନ୍ତି? ଟ୍ରିପଲ ଫ୍ୟୁଜନ। ତ ସେଇଟା ହିଁ ଲେଖା ହେଇଛି ଇଏ one of the two fertilization of double fertilization। ଠିକ ଅଛି? ତାପରେ କହିଛି କଣ ଏଠାରେ? The forms of diploid zygote, ହେଲା? ଏଠାରେ କଣ ଫର୍ମ ହୁଏ? ଡିପ୍ଲଏଡ ଜାଇଗଟ, ହେଲା, ଆଉ ଟ୍ରିପ୍ଲଏଡ ଟ୍ରିପଲ ଫ୍ୟୁଜନ ର ପ୍ରଡକ୍ସନ ହୁଏ। ଠିକ ଅଛି? ଏଣ୍ଡୋସ୍ପର୍ମ ର ପ୍ରଡକ୍ସନ ହୁଏ। ଆଉ ଏଠି କଣ ଅଛି? ଏଠି ଏଣ୍ଡୋସ୍ପର୍ମ ର ପ୍ରଡକ୍ସନ ଖାଲି ହୁଏ, ଜାଇଗଟ ର ପ୍ରଡକ୍ସନ ହୁଏନି। ଠିକ ଅଛି? ତ ଥାର୍ଡ, ସରି, ଫୋର୍ଥ ପଏଣ୍ଟ କଣ ଲେଖା ହେଇଛି? Produce a diploid zygote as well as the triploid endosperm, ଯୋଉଟା କି ମୁଁ ଆଗ ସେଣ୍ଟେନ୍ସ ରେ କହିଦେଲି। ତ ଏଇଟାରେ ସେ କଣ କହିଛି? ଖାଲି ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ପ୍ରଡ୍ୟୁସ ହଉଛି, ହେଲା? ଡିଫରେନ୍ସ ପୁରା ବୁଝିପାରିଲ? ଦେଖ, ଲାଷ୍ଟ ଦୁଇଟା ପଏଣ୍ଟ ମୁଁ ଭଲସେ ବୁଝେଇ ଦଉଛି। ଏଟାରେ ସେ କଣ କହିଛି? ଡବଲ ଫର୍ଟିଲାଇଜେସନ ରେ ଜାଇଗୋଟ ସହିତ କଣ ପ୍ରଡକ୍ସନ ହଉଛି? ଆମର ଏଣ୍ଡୋସ୍ପର୍ମ ର ପ୍ରଡକ୍ସନ ହଉଛି, ହେଲା? ଏଠି କଣ? ଖାଲି ଏଣ୍ଡୋସ୍ପର୍ମ ର ପ୍ରଡକ୍ସନ ହଉଛି, ହେଲା? ଆଉ ଏଠି ଟ୍ରିପ୍ଲଏଡ ଆଉ ଡିପ୍ଲଏଡ ଦୁଇଟା ଯାକ ପ୍ରଡକ୍ସନ ହଉଛି। ଏଇଠି ଓନ୍ଲି ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ପ୍ରଡକ୍ସନ ହଉଛି। ତ ଡିଫରେନ୍ସ ବୁଝିପାରିଲ? ଦେଖ, ମୁଁ ସାଇଡ ଯାଉଛି, ତମେ ପୋଜ କରିକି ସ୍କ୍ରିନଶଟ ନେଇଯାଅ, ହେଲା? ସ୍କ୍ରିନଶଟ ନେଲା ପରେ ତମେ ଖାତାରେ ଲେଖିଦିଅ। ଠିକ ଅଛି? ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଦେଖିଲଣି ଡବଲ ଫର୍ଟିଲାଇଜେସନ, ଟ୍ରିପଲ ଫ୍ୟୁଜନ କେତେ ଥର ଆସିଲାଣି, ତ କ୍ୱେଶ୍ଚିନ୍ ଆସିପାରେ। ତ ପିଲେ, ଆଗକୁ ଯିବା। ଚାଲ, ସି ନମ୍ବର। ସି ନମ୍ବରରେ କଣ କହିଛି? ମାଇକ୍ରୋସ୍ପୋରୋଜେନେସିସ୍ ଆଉ ମାଇକ୍ରୋଗେମେଟୋଜେନେସିସ୍। ଠିକ ଅଛି? ଏଟା ବି ପ୍ରିଭିୟସ ଟର୍ମ ପରି ହିଁ କାମ। ଠିକ ଅଛି? ଜଣଙ୍କ ଭିତରେ ଜଣେ ଅଛି, ହେଲା? ତ ମାଇକ୍ରୋସ୍ପୋରୋଜେନେସିସ୍ ମାନେ କଣ? The microsporogenesis is the process by which pollen grain are formed from the sporogenous tissue, ହେଲା? ଯୋଉ ପୋଲେନ ଯାକ ଥାନ୍ତି ବା ମାଇକ୍ରୋସ୍ପୋର ଯୋଉଟା ଥାନ୍ତି, ସେମାନେ କୋଉଠୁ ଫର୍ମ ହେଇଥାନ୍ତି? ଆମର ସ୍ପୋରୋଜିନିୟସ ଟିସ୍ୟୁରୁ ଫର୍ମ ହେଇଥାନ୍ତି, ହେଲା? ଏଟା ମନେ ରଖ, ମାଇକ୍ରୋସ୍ପୋରୋଜେନେସିସ୍ ମାନେ ସ୍ପୋରୋଜିନିୟସ ଟିସ୍ୟୁରୁ ପୋଲେନ ଗ୍ରେନ୍ ବା ମାଇକ୍ରୋସ୍ପୋର ପ୍ରଡକ୍ସନ। ଏ ଯୋଉ ପୋଲେନ ଗ୍ରେନ୍ ବା ମାଇକ୍ରୋସ୍ପୋର ପ୍ରଡକ୍ସନ ହବା, ଠିକ ଅଛି, ତାକୁ କହନ୍ତି। ଏଠି କହିବା ମାଇକ୍ରୋଗେମେଟୋଜେନେସିସ୍ ରେ କଣ କହିଛି? ଏଇଟା ଗୋଟେ ଟର୍ମ ଯୋଉଟା କି process by which the male gamete, ମନେ ରଖ, male gamete are formed from the generative cell nucleus present inside the pollen grain। ଠିକ ଅଛି?
ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ପୋଲେନ ଗ୍ରେନ୍ ଭିତରେ ଥିବା ଜେନେରେଟିଭ ସେଲ୍ କେମିତି ମାଇଟୋଟିକ ଡିଭିଜନ କରିକି କଣ ଫର୍ମ କରୁଛି? ଦୁଇଟା ମେଲ ଗେମେଟ ରେ ଫର୍ମ କରୁଛି। ସେ ପ୍ରୋସେସ କୁ କଣ କହନ୍ତି? ମାଇକ୍ରୋଗେମେଟୋଜେନେସିସ୍। ଠିକ ଅଛି। ତ ଦୁଇଟା ଜାଗାରେ ପ୍ରୋସେସ ଜାଣିଲେ। ଏଇଟା କଣ ସ୍ପୋରୋଜିନିୟସ ଟିସ୍ୟୁ ଷ୍ଟାର୍ଟ ହଉଛି, ଆଉ ଏଇଟା କଣ କୋଉଠୁ ଷ୍ଟାର୍ଟ ହଉଛି? ଆମର ଜେନେରେଟିଭ ସେଲ୍ ଅଛି, ସେଟା ବ୍ରେକ୍ ହେଇକି ହଉଛି। ଠିକ ଅଛି। ସେକେଣ୍ଡ ପଏଣ୍ଟରେ କଣ କହିଛି? ମାଇକ୍ରୋସ୍ପୋରୋଗୋନିୟମ ହେଲା। Microsporogonium is the place where microgenesis ହଉଛି। ଠିକ ଅଛି। ତାପରେ ମେଗାସ୍ପୋରୋଗୋନିୟମ ହେଲା, megasporogonium is the process ଯୋଉଠି କି ମାଇକ୍ରୋ ଗେମେଟୋଜେନେସିସ୍ ହଉଛି। ଠିକ ଅଛି ପିଲେ, ଦୁଇଟା ଡିଫରେନ୍ସ ବୁଝିଲ? ଯଦି ବୁଝିପାରୁଛ ତ ଓକେ ଲେଖିବ। ଠିକ ଅଛି। ତାପରେ ଆସିଲା କଣ? Third point, production of pollen is the outcome of the microsporogenesis ହେଲା। ସେ କହିଛି କଣ? ଯୋଉ ମାଇକ୍ରୋସ୍ପୋରୋଜେନେସିସ୍ ଅଛି, ହେଲା, ତାର ପ୍ରଡକ୍ସନ ହେଲା, ପ୍ରଡକ୍ସନ କଣ ଆସୁଛି? ପୋଲେନ ଆସୁଛି। ଅବଭିୟସ କଥା, ପୋଲେନ ଗ୍ରେନ୍ ଆସୁଛି। ତ ଏଇଠି ସେ କଣ ହବ? ଏଠି ପ୍ରଡକ୍ସନ ଅଫ ମେଲ ଗେମେଟ ହବ। ଦେଖ, ଗେମେଟୋଜେନେସିସ୍ ମାନେ ଗେମେଟ ର ଫର୍ମେସନ ହବା, ସ୍ପୋରୋଜେନେସିସ୍ ମାନେ ସ୍ପୋର ବା ପୋଲେନ ର ପ୍ରଡକ୍ସନ ହବା। ଠିକ ଅଛି। ତ ଏଇ ଦୁଇଟା ଡିଫରେନ୍ସ ମନେ ରହିଲା। ହେଲା, ଏ କହିଛି ମାଇକ୍ରୋସ୍ପୋରୋଜେନେସିସ୍ ରୁ ପୋଲେନ ଆସୁଛି, ହେଲା, ମାଇକ୍ରୋଗେମେଟୋଜେନେସିସ୍ ରୁ କଣ ଆସୁଛି? ମେଲ ଗେମେଟ ଆସୁଛି। ଠିକ ଅଛି ପିଲେ, ଚାଲ ଏବେ ଆଗକୁ ଯିବା। ଡି ରେ ସେ କହିଛି ଆମକୁ କଣ? ମୋନୋକଟ ଏମ୍ବ୍ରିଓ, ଡାଇକଟ ଏମ୍ବ୍ରିଓ ହେଲା। ମୋନୋକଟ ଏମ୍ବ୍ରିଓ ମାନେ କଣ? Monocot embryo is a rudimentary stage of a monocot ହେଲା। ଆଉ ଡାଇକଟ ମାନେ କଣ? Dicot embryo is a rudimentary stage of dicot ହେଲା। ଡାଇକଟ ମୋନୋକଟ ପ୍ଲାଣ୍ଟ ର ରୁଡିମେଣ୍ଟାରୀ ଷ୍ଟେଜ କଣ? ମୋନୋକଟ ଏମ୍ବ୍ରିଓ। ସେମିତି ଡାଇକଟ ରେ ମଧ୍ୟ ସେମିତି ହବ। ଫାର୍ଷ୍ଟ ଅପସନ, ଫାର୍ଷ୍ଟ ପଏଣ୍ଟ ବୁଝିଗଲେ ପିଲେ। ତାପରେ ସେକେଣ୍ଡ କଣ କହିଛି? କନସିଷ୍ଟ ଅଫ ୱାନ୍ କଟିଲିଡନ, ଆଉ ଏଠି କନସିଷ୍ଟ ଅଫ ଟୁ କଟିଲିଡନ। ଦେଖ, ମୋନୋ ଫାର୍ଷ୍ଟ ଟର୍ମ ରେ ବି ବୁଝା ତ, ମୋନୋ ମିନ୍ସ ୱାନ୍ ହେଲା, ଡାଇ ମିନ୍ସ ଟୁ କଟିଲିଡନ ବିୟର କରୁଛନ୍ତି। ଥାର୍ଡ ପଏଣ୍ଟ ରେ କହିଛି a single monocot cotyledon occur at the terminal position ହେଲା। ଯୋଉ ସିଙ୍ଗଲ ମୋନୋକଟ କଟିଲିଡନ ଥାଏ, ସେ କଣ କୋଉଠି ହୁଏ? ସେଇଟା ହଉଛି ଟର୍ମିନାଲ ପୋଜିସନ ରେ ହୁଏ। ତ ଦିଟା ଟର୍ମିନାଲ ରେ ହଉଛି, ସେଟା କଣ ଦୁଇଟା ଅଛି, ତ କୋଉଠି ହବ? ସେଟା ହବ ଲାଟେରାଲ ପୋଜିସନ ରେ ହବ। Dicot cotyledon occurs in lateral position. ଠିକ ଅଛି ପିଲେ। ଫୋର୍ଥ ଅପସନ ରେ କଣ ଦେଇଛି? ଫୋର୍ଥ ପଏଣ୍ଟ ରେ କଣ ଦେଇଛି? Envelope of the plumule is called as coleoptile ହେଲା। ଏବେ କଣ ଦେଇଛି? Envelope of the plumule is called coleoptile ହେଲା। ତ ଏଠି କଣ ପ୍ଲୁମ୍ୟୁଲ ତ ଅଛି, ଏଠି ଡାଇକଟ ପ୍ଲାଣ୍ଟ ରେ ପ୍ଲୁମ୍ୟୁଲ ଅଛି, କିନ୍ତୁ ତାର କିଛି ଏନଭଲପ ନଥାଏ। ଠିକ ଅଛି ପିଲେ। ତ ଏଠି କଣ ଲେଖା ହବ? Plumule does not have any or does not have an envelope. Okay. ତାପରେ ଆସିଲା third, sorry, last point, coleorhiza. Coleorhiza is the protective covering ବା protective sheath of କାହାର? ମୋନୋକଟ ରେଡିକାଲ୍ସ ର ହେଲା। ରେଡିକାଲ୍ସ ମିନ୍ସ ଜାଣିଛ, ହାଇପୋକୋଟାଇଲ, ଯୋଉଟା କି ରୁଟ ପର୍ଯ୍ୟନ୍ତ, ରୁଟ ରେ ଥାଏ, ରୁଟ ଟିପ ରେ ଥାଏ ହେଲା। ତ ମୋନୋକଟ ର ଯୋଉ ରେଡିକାଲ ଅଛି, ତାର ପ୍ରୋଟେକ୍ଟିଭ ସିଟ୍ କୁ କଣ କହନ୍ତି? କୋଲିଓରାଇଜା ହେଲା। ବଟ୍ ଏଠି ଡାଇକୋଟ ଏମ୍ବ୍ରିଓ ରେ ସେମିତି କିଛି ନଥାଏ ବା କୋଲିଓରାଇଜା ନଥାଏ। ଠିକ ଅଛି ପିଲେ, ତ ବୁଝିପାରିଲ? ସିମ୍ପଲ ଜିନିଷ, କିଛି ନାହିଁ। Monocot means one, dicot means two ହେଲା। ତାର କଭରିଂ ଅଛି, ୟାର କଭରିଂ ନାହିଁ। ୟାର କଭରିଂ ଥିବା ତାକୁ କଣ କହନ୍ତି? କୋଲିଓପ୍ଟାଇଲ। ଆଉ କୋଲିଓରାଇଜା ଅଛି, ଆରେ କୋଲିଓରାଇଜା ନାହିଁ। ସିମ୍ପଲ ଜିନିଷ। ତିନିରୁ ଚାରିଟା ପଏଣ୍ଟ ଭଲସେ ମେଇନ ମେଇନ ପଏଣ୍ଟ ଲେଖିବ, ତମକୁ ମାର୍କ ଭଲସେ ମିଳିବ। ଠିକ ଅଛି ପିଲେ, କିଏ କାଟିବେନି ତମ ମାର୍କ। ତାପରେ ଆସିଲା ଇ ନମ୍ବର। ଇ ନମ୍ବରରେ କଣ କହିଛି? ପୋଲିନେସନ ଆଉ ଫର୍ଟିଲାଇଜେସନ ଭିତରେ ଡିଫରେନ୍ସ ପଚାରିଛି ହେଲା। ପୋଲିନେସନ କଣ? Pollination is a deposition of କଣ? Pollen grain. Deposition of pollen grain on the stigma of a flower ହେଲା। ଗୋଟେ ଫ୍ଲାୱାର ର ଷ୍ଟିଗ୍ମାରେ ଗୋଟେ ପୋଲେନ ଗ୍ରେନ ର ପଡିବାକୁ କଣ କହନ୍ତି ବା ଡିପୋଜିସନ ହବାକୁ କଣ କହନ୍ତି? ପୋଲିନେସନ। ଠିକ ଅଛି ପିଲେ। ତ ଫର୍ଟିଲାଇଜେସନ କଣ ହବ? Fertilization is the process of fusion of haploid male gamete with the haploid female gamete. ଠିକ ଅଛି। ବହୁତ ଥର ଆମେ ପଢିଛେ କି ମେଲ ଗେମେଟ ସହିତ ଫିମେଲ ଗେମେଟ ର ଫ୍ୟୁଜନ ହବାକୁ କଣ କହନ୍ତି? ଫର୍ଟିଲାଇଜେସନ ହବା। ଠିକ ଅଛି ପିଲେ। ତ ଦୁଇଟା ଡିଫରେନ୍ସ ବୁଝିଲ? ଏଟାରେ କଣ ହଉଛି? ପୋଲିନେସନ ହଉଛି। କଣ କେମିତି? ପୋଲେନ ଗ୍ରେନ ଆସିଲା, ଷ୍ଟିଗ୍ମାରେ ପଡିଲା, ତ ପୋଲିନେସନ ହଉଛି, ହେଲା। ଏଇଟା କଣ ହଉଛି? ଯୋଉ ହାପ୍ଲଏଡ ମେଲ ଅଛନ୍ତି, ହାପ୍ଲଏଡ ଫିମେଲ ହଉଛନ୍ତି, ଫ୍ୟୁଜନ ହଉଛନ୍ତି, ତାକୁ କହନ୍ତି ଫର୍ଟିଲାଇଜେସନ। ଠିକ ଅଛି ପିଲେ? ତାପରେ ଆସିଲା କଣ? It is a physical process. Pollination କଣ? ଗୋଟେ ଫିଜିକାଲ ପ୍ରୋସେସ, ହେଲା। ଏଟା ମନେ ରଖ। ଆଉ ଫର୍ଟିଲାଇଜେସନ ଯୋଉଟା ହୁଏ, ସେଟା ଇଣ୍ଟରନାଲ ପ୍ରୋସେସ, ମିନ୍ସ ଆମର ସେଲୁଲାର ଲେଭେଲରେ process, genetic and biochemical process କହିପାରିବା। ଠିକ ଅଛି? ଦୁଇଟା ଟର୍ମ ବୁଝିଲ? ଏଟା ଗୋଟେ ଫିଜିକାଲ ପ୍ରୋସେସ, ଏଇଟା ହଉଛି କଣ? Cellular, genetic and biochemical process. ଠିକ ଅଛି ପିଲେ? ତାପରେ ପଏଣ୍ଟ କହିଛି, it occurs in the early stage of sexual reproduction of plant, ହେଲା। ଯେତେବେଳେ ଆମର ସେକ୍ସୁଆଲ ରିପ୍ରଡକ୍ସନ ହୁଏ ନା, ହେଲା, ତାର ପୂର୍ବରୁ ସେକ୍ସୁଆଲ ରିପ୍ରଡକ୍ସନ ଷ୍ଟାର୍ଟ ହବା ପାଇଁ କଣ ଦରକାର? ପୋଲିନେସନ ଦରକାର। ଆଉ ଏଇଟା ନା ସେକ୍ସୁଆଲ ରିପ୍ରଡକ୍ସନ ହେଲା ପରେ, ମିନ୍ସ ପୋଲିନେସନ ହେଲା ପରେ ହିଁ ଏ ପ୍ରୋସେସ ହୁଏ। ତ ବୁଝିପାରିଲ? ସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଅଛି, ହେଲା, ଏଇଟା ହବା ପାଇଁ, ହେଲା, କଣ ଦରକାର ଆମକୁ? ପୋଲିନେସନ ହବା ଦରକାର, ହେଲା। କିନ୍ତୁ ଏଟାରେ କଣ କହିଛି? ପୋଲିନେସନ ହେଲେ ହିଁ ଆମର ଫର୍ଟିଲାଇଜେସନ ହବ। ବୁଝିଲ? ତାପରେ ପଏଣ୍ଟ କହିଛି, it occurs only in seed plant, ହେଲା। ଆଉ ଏଠି କଣ କହିଛି? It occur both in plant and animal cases. ଠିକ ଅଛି ପିଲେ? ଚାଲ ଆଗକୁ ଯିବା। କିଛି ବି ଡାଉଟ ଅଛି, ତଳେ କମେଣ୍ଟରେ ଲେଖ। ଲାଇଭ ଚାଟରେ ଯଦି ଅଛ, ଲାଇଭ ଚାଟରେ ଲେଖ, ହେଲା। ଆଉ କିଛି ବି ଡାଉଟ ଯୋଉଟା କି ମୁଁ ସଲ୍ଭ କରିପାରିଲିନି କମେଣ୍ଟ ୟା ଲାଇଭ ଚାଟରେ, ତ ଆମର ଡିସ୍କ୍ରିପସନରେ କଣ ଟେଲିଗ୍ରାମର ଲିଙ୍କ ଅଛି। ଟେଲିଗ୍ରାମର ଲିଙ୍କ ଦେଇକି ସେ ଗ୍ରୁପରେ ଜଏନ କର ଆଉ କୋଶ୍ଚିନ୍ ପଚାର। ତ ମୁଁ ଚାହୁଁଛି କି ଆପଣ କୋଶ୍ଚିନ୍ ପଚାରନ୍ତୁ, ମୁଁ ଆନ୍ସର ଦେବି। ଠିକ ଅଛି ପିଲେ? ଚାଲ, ଏବେ ଆସିଗଲେ କଣ ଆମର ଏଫ। ଏଫ ରେ କଣ ପଚାରିଛି? ସେଲ୍ଫ ପୋଲିନେସନ ଆଉ କ୍ରସ୍ ପୋଲିନେସନ। ଫାର୍ଷ୍ଟ କ୍ଲାସ ରୁ ମୁଁ ଏବେକୁ ବହୁତ ଥର କହିସାରିଛି କି ସେଲ୍ଫ ପୋଲିନେସନ କଣ ଆଉ କ୍ରସ୍ ପୋଲିନେସନ କଣ। ଠିକ ଅଛି? ତା ଡେଫିନେସନ କହିଥିଲି। ଏବେ ଦେଖିଦବା କଣ ଡିଫରେନ୍ସ ଅଛି। ଠିକ ଅଛି ପିଲେ? ଚାଲ, self pollination involve in a single plant, ହେଲା। ସେଲ୍ଫ ପୋଲିନେସନ ପାଇଁ ସବୁବେଳେ ମନେ ରଖିବ, ଗୋଟେ ସିଙ୍ଗଲ ପ୍ଲାଣ୍ଟ ଦରକାର, ହେଲା। ଆଉ କ୍ରସ୍ ପୋଲିନେସନ ପାଇଁ କଣ ଦରକାର? ଡିଫରେଣ୍ଟ ପ୍ଲାଣ୍ଟ ଦରକାର ଅର ସେମ୍ ସ୍ପେସିସ୍ ଥିବା ଦରକାର, ହେଲା। ମନେ ରହିଲା? ଫାର୍ଷ୍ଟ ହଉଛି କଣ? ସିଙ୍ଗଲ ପ୍ଲାଣ୍ଟ, ମଲ୍ଟିପୁଲ ପ୍ଲାଣ୍ଟ, ହେଲା। ତାପରେ ଅଛି କଣ? It occurs only in bisexual flower. Bisexual flower ମାନେ କଣ? ଗୋଟେ ଫ୍ଲାୱାର ରେ ମେଲ ଆଉ ଫିମେଲ ଥିବେ। ଠିକ ଅଛି? ଆଉ ଏଇଟା କୋଉଠି ହୁଏ? ଏଇଟା ବୋଥ ୟୁନିସେକ୍ସୁଆଲ ଫ୍ଲାୱାର ରେ ହୁଏ ବା ବାଇସେକ୍ସୁଆଲ ଫ୍ଲାୱାର ରେ ହୁଏ। ୟୁନିସେକ୍ସୁଆଲ ମାନେ କଣ? ଗୋଟେ ଫୁଲରେ ଗୋଟେ ହିଁ ରିପ୍ରଡକ୍ଟିଭ ପାର୍ଟ ଥିବ, ଫିମେଲ ରେ ଫିମେଲ ଥିବ, ଆଇଦର ମେଲ ଥିବ। ଠିକ ଅଛି? ତ ଏଠି କଣ ହୁଏ? ଏଠି ବାଇସେକ୍ସୁଆଲ ରେ ହୁଏ। ଏଠି ବୋଥ ୟୁନିସେକ୍ସୁଆଲ, ଏଠି ବାଇସେକ୍ସୁଆଲ ଫ୍ଲାୱାର ରେ ହୁଏ। ତାପରେ କହିছে transfer few number of pollens, ହେଲା। ଏଥିରେ କଣ ନା କିଛି limited number of pollens transfer ହେଇପାରେ, ହେଲା। ଆଉ ଏଠି transfer of large number of pollen ହେଇପାରେ। ଠିକ ଅଛି? ଏଠି କଣ ଫ୍ୟୁ ନମ୍ବର, ଏଠି large number of pollen carry ହୁଏ। Pollinating agent is not necessary. ଦେଖ, ବାଇସେକ୍ସୁଆଲ ଫ୍ଲାୱାର ରେ କଣ ନିଜ ନିଜ ଭିତରେ ହବାର ଅଛି, ହେଲା। ବେଶୀ ୟୁଜ ହୁଏନି ପୋଲିନେଟର, ହେଲା। ଯେ ଆମର ଇନସେକ୍ଟ ଫିନସେକ୍ଟ ଅଛନ୍ତି, କେତେ ୟୁଜ ହୁଅନ୍ତି। କିନ୍ତୁ କ୍ରସ୍ ପୋଲିନେସନ ହବା ପାଇଁ ଆମକୁ ଯେମିତି ହେଲେ ପୋଲିନେଟର ବା ଯିଏ ଆମ ଏଜେଣ୍ଟ, ପୋଲିନେଟିଂ ଏଜେଣ୍ଟ ଅଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ଅଛି, ହେଲା। ତାପର ପଏଣ୍ଟ ଆସିଲା results in homogeneous offspring, ହେଲା। ହୋମୋଜିନିୟସ୍ ଅଫସ୍ପ୍ରିଙ୍ଗ ଯୋଉ ଫର୍ମ କରେ ସେଲ୍ଫ ପୋଲିନେସନ ହେଲେ। ଆଉ ଯଦି କ୍ରସ୍ ପୋଲିନେସନ ହେଲା ତ କଣ ହବ? ଆମର ହେଟ୍ରୋଜିନିୟସ୍ ଅଫସ୍ପ୍ରିଙ୍ଗ ଦେଖାଯିବ। ଠିକ ଅଛି ପିଲେ? ତାପରେ ପଏଣ୍ଟ କଣ? Has no contribution to the evolution. ଦେଖ, ଏମାନେ ଯୋଉ ସେଲ୍ଫ ପୋଲିନେସନ ଯାହା ବି ହୁଏ, ତ ଇଭଲ୍ୟୁସନ ରେ ଏମାନେ କିଛି କଣ୍ଟ୍ରିବ୍ୟୁଟ କରନ୍ତିନି। କିନ୍ତୁ କ୍ରସ୍ ପୋଲିନେସନ ରେ ସେମାନେ କଣ ଇଭଲ୍ୟୁସନ ରେ କଣ୍ଟ୍ରିବ୍ୟୁଟ କରନ୍ତି, ହେଲା, ଚେଞ୍ଜେସ୍ ଆଣନ୍ତି, ହେଲା। ତ ଏଠି କଣ ନୋ କଣ୍ଟ୍ରିବ୍ୟୁସନ, ସେଠି କଣ୍ଟ୍ରିବ୍ୟୁସନ, ହେଲା। Both anther and stigma mature at the same time, ହେଲା। ଦେଖ, ଏଠି କଣ୍ଡିସନ କଣ ଦରକାର ହବ? ଷ୍ଟିଗ୍ମା ଆଉ ଆମର ଏନ୍ଥର ଦୁଇଟା ଯାକ ସେମ୍ ଟାଇମ ରେ ମେଚ୍ୟୁର ହବା ଦରକାର। ଠିକ ଅଛି? ଆଉ ଏଇଠି କଣ ଦରକାର? ସେମିତି କିଛି ରୁଲ ନାହିଁ, ଡିଫରେଣ୍ଟ ଟାଇମ ରେ ଷ୍ଟିଗ୍ମା ଆଉ ଏନ୍ଥର ମେଚ୍ୟୁର ହେଇପାରିବେ। ଠିକ ଅଛି? କାହିଁକି ନା ୟୁନିସେକ୍ସୁଆଲ ଫ୍ଲାୱାର ମଧ୍ୟ ଇନଭଲଭ ଅଛି। ଠିକ ଅଛି? ତାପରେ ଆସିଲା କଣ? It can occur even when the flower is close, ହେଲା। ଏଟା କେତେବେଳେ ବି ହେଇପାରେ। ପଲିନେସନ କେତେବେଳେ ହେଇପାରେ? ଯେତେବେଳେ ଫ୍ଲାୱାରଟା କ୍ଲୋଜ ହେଇକି ଥାଏ, ସେତେବେଳେ ମଧ୍ୟ ହେଇପାରେ। କିନ୍ତୁ କ୍ରସ୍ ପଲିନେସନ ପାଇଁ ସବୁବେଳେ ଓପେନ ଦରକାର। ଫ୍ଲାୱାର କଣ ସବୁବେଳେ ଓପେନ ଦରକାର। ଠିକ ଅଛି। ତ ଏଠି କଣ ରହିଲା? କ୍ଲୋଜ ଏନଭାୟରନମେଣ୍ଟ ରେ ହେଇପାରିବ, ଏଠି ଓପେନ ଏନଭାୟରନମେଣ୍ଟ ରେ ହବ। ଠିକ ଅଛି ପିଲେ। ତାପରେ ପଏଣ୍ଟ କଣ ପିଲେ? Does not introduce any variations ହେଲା। ଆଉ ଏଇଟା ଇଣ୍ଟ୍ରୋଡ୍ୟୁସ ଭେରିଏସନ ହେଲା। ଏମାନେ ଦେଖ, ଏମାନେ କିଛି ଚେଞ୍ଜେସ ଆଣନ୍ତିନି ହେଲା। ତ ଉପରୁ ଆମେ ଇଭଲ୍ୟୁସନ ର ହିଁ ଜାଣିଗଲେ, ଇଭଲ୍ୟୁସନ ଅଛି ହେଲା, ଇଭଲ୍ୟୁସନ ର ଆମେ ଜାଣିଲେ ଏଠି ଇଭଲ୍ୟୁସନ ହଉନି, ତ ଏଠି କେମିତି ଚେଞ୍ଜେସ ଆସିବନି? ଚେଞ୍ଜେସ ଆସିବନି ତ ଭେରିଏସନ ବି ଆସିବନି। ଠିକ ଅଛି। ତ ଏଠି ଏମାନେ କଣ କିଛି ଇଣ୍ଟ୍ରୋଡ୍ୟୁସ କରୁନାହାନ୍ତି ଭେରିଏସନ, କିନ୍ତୁ ଏଇଠି ଇଣ୍ଟ୍ରୋଡ୍ୟୁସ କରାଉଛନ୍ତି ଭେରିଏସନ। ଠିକ ଅଛି। ତାପରେ ଅଛି example of self pollination କଣ? ମଷ୍ଟାର୍ଡ ରେ ହୁଏ, ପମ୍ପକିନ ରେ ହୁଏ ଆଉ ଡଟୁରା ରେ ହୁଏ। ଠିକ ଅଛି। ସେମିତି କ୍ରସ୍ ପଲିନେସନ ର ଏକ୍ସାମ୍ପଲ କଣ? ସିମୁଲ ରେ ହୁଏ, ତାପରେ ଆସିଲା ପପେୟା ରେ ହୁଏ, ଆଉ ଅଛି ମଲବେରୀ ରେ ହୁଏ। ଠିକ ଅଛି ପିଲେ, ଏତିକି ଜିନିଷ ମନେ ରଖିଲ। ଦେଖ, ଏଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆମ ଟାଇମ ରୁ କ୍ରସ୍ ପଲିନେସନ, ସେଲ୍ଫ ପଲିନେସନ ବହୁତ ଥର ଆସିଯାଇଛି ହେଲା। ତ ମୁଁ ଚାହୁଁଛି ଏଇଟା ଇମ୍ପୋର୍ଟାଣ୍ଟ ଦେଇକି ରଖ, ସେଟା ଯେମିତି ହେଲେ ଆସିବ ହେଲା। ସ୍କ୍ରିନଶଟ ନେଇଯାଅ ପିଲେ। ଠିକ ଅଛି। ଚାଲ ଏବେ ଆଗକୁ ଯିବା। ଫିର ବି ଯଦି କିଛି ଡାଉଟ ଆସିବ ତ ମତେ କହିବ, ମୁଁ ତମକୁ ଡାଇଗ୍ରାମ ପଠେଇଦେବି ଗ୍ରୁପରେ ହେଲା। ତାପରେ ହେଲା ଜି ରେ ଗେମେଟ ଆଉ କଣ ହେଲା? ଜାଇଗୋଟ ହେଲା। ଗେମେଟ କଣ? Gamete are the haploid condition. Zygote କଣ? ଡିପ୍ଲଏଡ କଣ୍ଡିସନ। ଚାଲ ମୁଁ ଗାର ମାରିକି ଦେଖେଇ ଦଉଛି, ଯୋଉଟା କି ଇମ୍ପୋର୍ଟାଣ୍ଟ, କାହିଁକି ଡିଫରେନ୍ସ ହେଲା। ହାପ୍ଲଏଡ କଣ୍ଡିସନ ଏଇଟା ଗୋଟେ ଗେମେଟ, ଡିପ୍ଲଏଡ କଣ୍ଡିସନ କଣ? ଜାଇଗୋଟ ହେଲା। ଆମେ ଆଗରୁ ଜାଣିଛେ ଦୁଇଟା ଗେମେଟ ମିଶିଲେ ଜାଇଗୋଟ ହଉଛି, ତ N N 2N, ତ ଜାଇଗୋଟ ହଉଛି ଡିପ୍ଲଏଡ। ତାପରେ କଣ ଅଛି? Form the gamete formed by the reductional division. Reductional division କାହାକୁ କୁହାଯାଏ? ମିଓସିସ କୁ ରିଡକ୍ସନାଲ ଡିଭିଜନ କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, 1 ମାର୍କ ପାଇଁ ମନେ ରଖ ହେଲା। ରିଡକ୍ସନାଲ ଡିଭିଜନ କାହାକୁ କୁହାଯାଏ? ମିଓସିସ କୁ କୁହାଯାଏ ହେଲା। ତାପରେ ଏଠି କଣ ହୁଏ ଆମର? ଏଇଟା ଯୋଉ ହୁଏ ନା, ଜାଇଗୋଟ କୋଉଠୁ ଫର୍ମ ହୁଏ? Fusion of male and female gametes ହେଲା, ତାକୁ ଫର୍ଟିଲାଇଜେସନ କୁହାଯାଏ ହେଲା। ଫର୍ଟାଇଲ ଆମର ଯୋଉ ମେଲ ଗେମେଟ ଆଉ ଫିମେଲ ଗେମେଟ ଯୋଉଟା ମିଶିଲେ ହିଁ ଗୋଟେ ଜାଇଗୋଟ ର ଫର୍ମେସନ ହୁଏ। ଆଉ ଏଠି ଇଏ କେମିତି ଫର୍ମେସନ ହଉଛି? ରିଡକ୍ସନାଲ ଡିଭିଜନ ହବା ଯୋଗୁ ଏଟା ଫର୍ମେସନ ହଉଛି, ଗେମେଟ ର ପ୍ରଡକ୍ସନ ହଉଛି ହେଲା। ତାପରେ କଣ କହିଛି? Formed by the meiosis of the germ cell ହେଲା। ତ କଣ କହିଛି? ଏଟା ହଉଛି କାହା ଦ୍ୱାରା ଫର୍ମ ହଉଛି? Meiosis of the germ cell. ଆମ ଜର୍ମ ସେଲ ଯୋଉ ଥାନ୍ତି, ସେମାନଙ୍କର ମିଓସିସ୍ ହବା ଯୋଗୁ କଣ ଫର୍ମେସନ ହୁଏ? ଆମର ଗେମେଟ ର ଫର୍ମେସନ ହୁଏ। ଆଉ ଏଠି କଣ? Formed after the fusion of two gamete. ଦୁଇଟା ଗେମେଟ ର ଫ୍ୟୁଜନ ହେଲା ପରେ ଆମର ଜାଇଗୋଟ ର ପ୍ରଡକ୍ସନ ହୁଏ ବା ଫର୍ମ ହୁଏ। ତାପରେ ପଏଣ୍ଟ କଣ କହିଛି? Gametes are required for sexual reproduction ହେଲା। ଯୋଉ ଗେମେଟ୍ସ ଥାନ୍ତି, ସେମାନେ ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ହେଲ୍ପ କରନ୍ତି ହେଲା। ଆଉ ଜାଇଗୋଟ କଣ? Zygote is the precursor of for embryo formation ହେଲା। ଜାଇଗୋଟ କଣ ପାଇଁ ଦରକାର? ଜାଇଗୋଟ ହଉଛି ଆମର ଏମ୍ବ୍ରିଓ ର ଫର୍ମେସନ ପାଇଁ ଜାଇଗୋଟ ଦରକାର ହେଲା। ତ ଏ ଡିଫରେନ୍ସ ବି ମନେ ରଖ ପିଲେ ହେଲା। ଫାର୍ଷ୍ଟ କଣ କହିଛି? ହାପ୍ଲଏଡ, ଡିପ୍ଲଏଡ। ଏଟା କୋଉଠୁ ବାହାରିଛି? ରିଡକ୍ସନ ଡିଭିଜନ ଯୋଗୁ। ଏଟା କୋଉଠୁ ବାହାରିଛି? ଦୁଇଟା ଫ୍ୟୁଜନ ହବା ଯୋଗୁ ଦୁଇଟା ଗେମେଟ ର ହେଲା। ସେମ ଜିନିଷ ଏଠି ଲେଖା ହେଇଛି, କିନ୍ତୁ ମିଓସିସ୍ ଅଫ ଜର୍ମ ସେଲ ହବା ଯୋଗୁ। ଆଉ ଏଇଟା କଣ କୋଉଠୁ ବାହାରିଛି? ଦୁଇଟା ଗେମେଟ ର ଫ୍ୟୁଜନ ହବା ଯୋଗୁ। ଏଟା କଣ ହେଇଛି? ଆମର ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରୁଛି। ଏଟା କଣ କରୁଛି? ଏମ୍ବ୍ରିଓ ଫର୍ମେସନ ରେ ହେଲ୍ପ କରୁଛି। ଠିକ ଅଛି ପିଲେ, ଚାଲ ଏବେ ଆଗକୁ ଯିବା। ଦେଖ, ଏ ଯାକ ଡିଫରେନ୍ସ ନା, ଏ ଡିଫରେନ୍ସ ର ଗୋଟେ ଗୋଟେ ଯୋଉ ପାର୍ଟସ ଆସୁଛି, ଡେଫିନେସନ ଆସୁଛି, ସେଟା ଆଗକୁ ଆମର ଲଙ୍ଗ କ୍ୱେଶ୍ଚିନ ରେ ମତେ ଆସିବ। ଠିକ ଅଛି। ଆଉ ଲଙ୍ଗ କ୍ୱେଶ୍ଚିନ ଆମେ ଜଲ୍ଦି ହିଁ ପଢିବା ପିଲେ। ଠିକ ଅଛି। ନେକ୍ସଟ କ୍ଲାସକୁ ଆମର ଲଙ୍ଗ କ୍ୱେଶ୍ଚିନ ହବ। ତ ଚାଲ ଆମେ ଏଚ ନମ୍ବରକୁ ଯିବା। ଏଚ ନମ୍ବରରେ ସେ କଣ କହିଛି? ପାର୍ଥେନୋଜେନେସିସ୍। ମନେ ରଖ ଟର୍ମ, ଏଠି ଜେନେସିସ୍ କହିଛି ହେଲା, ଏଠି କଣ ପାର୍ଥେନୋକାର୍ପି କହିଛି ହେଲା। ଚલો ଡିଫରେନ୍ସ କଣ ଜାଣିଦବା। Reproduction from an ovum without fertilization, especially as a normal process in some invertebrates or lower plants. ସେ କଣ କହିଛି? Reproduction from the ovum ହେଲା, ovum ରୁ reproduction ହଉଛି ହେଲା, without fertilization ହେଲା। ଏଟା ovum ରୁ ବାହାରୁଛି କିନ୍ତୁ fertilization ହଉନି ହେଲା। ଏ ଦୁଇଟା ଟର୍ମ ରେ ମନେ ରଖ, ପାର୍ଥେନୋକାର୍ପି ହଉ କି ପାର୍ଥେନୋଜେନେସିସ୍ ହଉ କି ଏପୋମିକ୍ସିସ୍ ହଉ, ୱିଦାଉଟ୍ ଲାଗିବା କମ୍ପଲସରି ହେଲା, ୱିଦାଉଟ୍ ଫର୍ଟିଲାଇଜେସନ ହବା କମ୍ପଲସରି। ତ ଏଠି କଣ କହିଛି? Reproduction from an ovum, sorry, ovum ୱିଦାଉଟ୍ ଫର୍ଟିଲାଇଜେସନ ହେଲା, ଫର୍ଟିଲାଇଜେସନ ହଉନି ଏଠି, specially as a normal process in some invertebrates ଆଉ ଲୋୟର ପ୍ଲାଣ୍ଟସ୍ ହେଲା। ସେ କହିଛି କିଛି ଲୋୟର ପ୍ଲାଣ୍ଟସ୍ ଅଛନ୍ତି ବା ଇନଭର୍ଟିବ୍ରେଟ୍ସ ଅଛନ୍ତି, ଯେମିତି ଆମର ଲିଜାର୍ଡ ହେଇଗଲା, ଏସବୁ ହେଇଗଲା। ତ ସେମାନଙ୍କ କେସରେ କଣ ହଉଛି ନା ଏଇଟା ଗୋଟେ ନର୍ମାଲ ପ୍ରୋସେସ ହେଲା, ଯୋଉଟା କି ୱିଦାଉଟ୍ ଫର୍ଟିଲାଇଜେସନ ରେ ଏମାନେ କଣ କରନ୍ତି, ଓଭମ ରେ ପ୍ରଡ୍ୟୁସ ହୁଅନ୍ତି, ପ୍ରଡ୍ୟୁସ ହଉଛନ୍ତି ହେଲା। ସେମିତି ପାର୍ଥେନୋକାର୍ପିରେ କଣ କହିଛି? ପାର୍ଥେନୋକାର୍ପିରେ କହିଛି development of a fruit without prior କଣ ଫର୍ଟିଲାଇଜେସନ ହେଲା। ପାର୍ଥେନୋକାର୍ପି ମାନେ ଆମେ ଆଗରୁ ବି ବହୁତ ଥର ପଢିଛେ, ୱିଦାଉଟ୍ ଫର୍ଟିଲାଇଜେସନ ରେ କଣ ପ୍ରଡକ୍ସନ ହବା, ସିଡ ର ପ୍ରଡକ୍ସନ ବା ଫ୍ରୁଟ ର ପ୍ରଡକ୍ସନ ହବା କୁ କଣ କହନ୍ତି? ପାର୍ଥେନୋକାର୍ପି କହନ୍ତି। ଠିକ ଅଛି, ସିମ୍ପଲ ହେଲା। ତ ଏଠି କଣ କିଛି organism produced through the parthenogenesis are mostly haploid and unable to produce sexually ହେଲା। ଏମାନଙ୍କ ଥ୍ରୋରେ ଯୋଉମାନେ ପ୍ରଡ୍ୟୁସ ହୁଅନ୍ତି, ଯୋଉ ପାର୍ଥେନୋଜେନେସିସ୍ ଯୋଗୁ ଯୋଉ ପ୍ରଡକ୍ସନ ହୁଏ, ସେଟାରେ କଣ ନା ମ୍ୟାକ୍ସିମମ୍ ହାପ୍ଲଏଡ ଥାନ୍ତି ଆଉ ସେମାନଙ୍କ ନେକ୍ସଟ ସେମାନେ ସେକ୍ସୁଆଲି ରିପ୍ରଡ୍ୟୁସ କରିପାରନ୍ତି ନାହିଁ। ଠିକ ଅଛି। ତ ଏଠି କଣ ଅଛି? ଏଠି କହିଛି fruit produced through the parthenocarpy ହେଲା does not contain seed ହେଲା। ଏମାନଙ୍କର ଯୋଉ ପାର୍ଥେନୋକାର୍ପି ଥାଏ, ତାଙ୍କ ଭିତରେ କଣ ସିଡ ର ଫର୍ମେସନ ହେଇନଥାଏ। ଠିକ ଅଛି, ସିଡଲେସ୍ କହନ୍ତି ହେଲା। ଏକ୍ସାମ୍ପଲ ସିଡଲେସ୍ ୱାଟରମେଲନ ହେଲା। ତ ସେମିତି ଏଠି କହିଛି କଣ ପ୍ରଡ୍ୟୁସ୍ଡ ଏ ହାପ୍ଲଏଡ ଅଫସ୍ପ୍ରିଙ୍ଗ। ଦେଖ, ମୁଁ ଯୋଉଟା ଆଗରୁ କହିଲି ସେ ସେଇଟା ହିଁ ସେ ବାର ବାର ମେନସନ କରିଛି କି କଣ ଏଠି ଅଫସ୍ପ୍ରିଙ୍ଗ ଯୋଉଟା ଆସିବ ସେଟା କଣ ଆସିବ? ହାପ୍ଲଏଡ ଆସିବ। ଯୋଉଟା କି ଆମେ ଉପରେ ପଢିଲେ କଣ ହାପ୍ଲଏଡ କଣ୍ଡିସନ ଆସିବ ୟାର। ତ ଏଠି କଣ କହିଛି? Does not produce an offspring ହେଲା। ଏଠି ଅଫସ୍ପ୍ରିଙ୍ଗ ହିଁ ପ୍ରଡ୍ୟୁସ ହୁଏନି। ଏଠି ତ ହାପ୍ଲଏଡ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ ହଉଛି, କିନ୍ତୁ ଏଠି ପ୍ରଡକ୍ସନ ହଉନି। ଲାଷ୍ଟ ପଏଣ୍ଟ କଣ କହିଛି? Occur in lizard, insects and lower plants ହେଲା। କିଛି ଲୋୟର ପ୍ଲାଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରେ ଏ ଯୋଉ ପାର୍ଥେନୋଜେନେସିସ୍ ଦେଖାଯାଏ ହେଲା। ଏଇ ଯୋଉ ଲୋୟର ପ୍ଲାଣ୍ଟସ୍ କୁ ଏଠି ଏକ୍ସାମ୍ପଲ ରେ ଲେଖିଦବ ପିଲେ। ଠିକ ଅଛି, ମୁଁ ଏଠି ଲେଖିଦଉଛି। ଠିକ ଅଛି, ଲୋୟର ପ୍ଲାଣ୍ଟ ହେଲା। ତାପରେ ଏଠିର ଏକ୍ସାମ୍ପଲ କଣ ହବ କି occurs in plants such as watermelon, ମୁଁ କହିଥିଲି ଯୋଉଟା କି ସିଡଲେସ୍ ୱାଟରମେଲନ ମିଳୁଛି, ବାନାନାରେ ବି ଦେଖାଯାଉଛି, ପାଇନାପଲ ରେ ଦେଖାଯାଉଛି ଆଉ ରୋଜ ରେ ଦେଖାଯାଉଛି। ତ ସିମ୍ପଲ ଡିଫରେନ୍ସ ରହିଲା ହେଲା। ଏଟାରେ କଣ ରହିଲା କି ଏଟାରେ ଫର୍ଟିଲାଇଜ ଦୁଇଟା ଜାଗାରେ କଣ ହଉନି, ୱିଦାଉଟ୍ ଫର୍ଟିଲାଇଜେସନ ହଉଛି ହେଲା। ଆଉ ଏଠି କଣ ହଉଛି, ଆମର ଅର୍ଗାନିଜମ ମାନେ ଯୋଉଟା କି ଫର୍ମ ହଉଛନ୍ତି, ଅଫସ୍ପ୍ରିଙ୍ଗ ଫର୍ମ ହଉଛନ୍ତି, ହାପ୍ଲଏଡ ହଉଛନ୍ତି, କିନ୍ତୁ ଏଠି ଅଫସ୍ପ୍ରିଙ୍ଗ ଫର୍ମ ହିଁ ହଉନାହାନ୍ତି। ଏମାନେ ସିଡଲେସ୍ ଫର୍ମ ହଉଛନ୍ତି, ଏମାନେ ମଧ୍ୟ ଅଫସ୍ପ୍ରିଙ୍ଗ ଫର୍ମ କରୁନାହାନ୍ତି ବା ହାପ୍ଲଏଡ କଣ୍ଡିସନରେ ପ୍ରଡ୍ୟୁସ କରୁଛନ୍ତି। ଠିକ ଅଛି, ଏମାନଙ୍କର ଏକ୍ସାମ୍ପଲ ଲୋୟର ପ୍ଲାଣ୍ଟସ ହେଇଗଲା, ଏମାନଙ୍କ ଏକ୍ସାମ୍ପଲ କଣ ହେଇଗଲା? ପାଇନାପଲ, ୱାଟରମେଲନ, ବାନାନା ହେଇଗଲା। ଠିକ ଅଛି, ତ ଚାଲ ଏବେ ଯିବା ନେକ୍ସଟ କୁ ହେଲା। I number. I ନମ୍ବରରେ କଣ କହିଛି? କ୍ଲିଷ୍ଟୋଗାମି ଆଣ୍ଡ ହର୍କୋଗାମି। ହର୍କୋଗାମି ନୂଆ ଟର୍ମ ଆସିଛି ଆମର ଏତିକି କ୍ଲାସ ଭିତରୁ। ଠିକ ଅଛି, ଯୋଉମାନେ ଜାଣିନାହାନ୍ତି କ୍ଲିଷ୍ଟୋଗାମି, ଏ ଯୋଉ ପୂର୍ବରୁ ଆମେ ବହୁତ ଥର ପଢି ସାରିଲେଣି। ଠିକ ଅଛି, ଯୋଉମାନେ ଫଲୋ କରୁନାହାନ୍ତି ପ୍ରିଭିୟସ କ୍ଲାସ ବି ମଧ୍ୟ ଦେଖନ୍ତୁ, ଆପଣଙ୍କ ପାଇଁ ଏକ୍ସାମ ପାଇଁ ବହୁତ ଭଲ। ଠିକ ଅଛି, ତ କ୍ଲିଷ୍ଟୋଗାମିରେ କଣ କହିଛି? କ୍ଲିଷ୍ଟୋଗାମି is a condition ହେଲା, ଯୋଉଟା କି କଣ ସେଲ୍ଫ ପୋଲିନେସନ କୁ ଫେଭର କରେ ହେଲା। କ୍ଲିଷ୍ଟୋଗାମି କଣ କରେ? ସେଲ୍ଫ ପୋଲିନେସନ କୁ ଫେଭର କରେ। ହର୍କୋଗାମିରେ କଣ କରେ? ଓନ୍ଲି ଯୋଉ କ୍ରସ୍ ପୋଲିନେସନ କୁ ହେଲା ଫେଭରିଂ କରେ। କଣ ପାଇଁ ଦେଖ ହେଲା, ଏଇଠି ଯୋଉ କ୍ଲିଷ୍ଟୋଗାମି ଅଛି ସେ କଣ କହିଛି? In which the flower remains close ହେଲା, ଫ୍ଲାୱାର ରିମାଇନ୍ସ କ୍ଲୋଜଡ। ଆମେ କିଛି ସମୟ ପୂର୍ବରୁ ସେଲ୍ଫ ପୋଲିନେସନ ରେ ପଢିଲେ, ସେଲ୍ଫ ପୋଲିନେସନ ରେ କୋଉ ଟାଇପ ର ଫ୍ଲାୱାର ମାନେ ପୋଲିନେସନ ଆମର ଫର୍ଟିଲାଇଜେସନ ହେଇପାରୁଛି? କ୍ଲୋଜ ଫ୍ଲାୱାର ଥିଲେ ମଧ୍ୟ ଫର୍ଟିଲାଇଜେସନ ହେଇପାରୁଛି। ତ ଏଇଟା ଅବଭିୟସ କଥା କି ଯଦି କ୍ଲୋଜ ଅଛି ତ କଣ ହବ? ସେଲ୍ଫ ପୋଲିନେସନ ହିଁ ହବ। ଠିକ ଅଛି, even at the maturity of anther and the stigma. Stigma anther ଦୁଇଟା ମ୍ୟାଚୁର ହେଇକି ଯଦି କ୍ଲୋଜ ମଧ୍ୟ ଥିବ ତ ସେଠି କଣ ହବ? ସେଲ୍ଫ ପୋଲିନେସନ ହବ, ଫେଭରିଂ ସେଇଟା ହିଁ ହବ ହେଲା। ତାକୁ କଣ କହନ୍ତି? କ୍ଲିଷ୍ଟୋଗାମି କହନ୍ତି। ତ ହର୍କୋଗାମିରେ ଅଲଗା କଣ ହଉଛି? ଅଲଗା ହଉଛି କଣ, ଏମାନଙ୍କର ଯୋଉ ଷ୍ଟିଗ୍ମା ଥାଏ ହେଲା, ସେ କଣ କରେ, ଗୋଟେ ଷ୍ଟ୍ରକ୍ଚରାଲ ବ୍ୟାରିୟର ଫର୍ମ କରି ଦିଆଯାଏ ହେଲା, ଯୋଉଟାରେ କି ପ୍ରିଭେଣ୍ଟ କରେ କଣ? ସେଲ୍ଫ ପୋଲିନେସନ କୁ। ଯୋଉ ସେଲ୍ଫ ପୋଲିନେସନ ହୁଏନି କି, ତାକୁ ପ୍ରିଭେଣ୍ଟ କରିଦିଆଯାଏ। ତ ଏଟାକୁ କଣ କହନ୍ତି? ହର୍କୋଗାମି କହନ୍ତି। ତ କଣ ପ୍ରିଭେନ୍ସନ ଅଫ ସେଲ୍ଫ ପୋଲିନେସନ କେମିତି? ବ୍ୟାରିୟର କରିକି, ଯୋଉ ଷ୍ଟିଗ୍ମାରେ ବ୍ୟାରିୟର ଲଗେଇକି। ଠିକ ଅଛି, ଆଉ ଫେଭର କାହାକୁ କରାଯାଏ ଏଠି?
କ୍ରସ୍ ପଲିନେସନ କୁ ଫେଭରିଂ କରାଯାଏ। ଠିକ ଅଛି। ତାପରେ ପଏଣ୍ଟ କଣ କହିଛି? ଯୋଉ କ୍ଲିଷ୍ଟୋଗାମି ଯୋଉ ଅଛି, ଗାମସ ଫ୍ଲାୱାର ଯୋଉମାନେ କ୍ଲୋଜ ମାନେ ଏନଭାୟରନମେଣ୍ଟରେ ଫର୍ଟିଲାଇଜେସନ କରନ୍ତି, ସେମାନେ do not need pollinators. Close ହିଁ ଥିବ ତ ପଲିନେଟର ର କାମ ହିଁ ନାହିଁ। ତ ଏଠି କହିছে ସେଇଟା ପଲିନେଟର ଦରକାର ନାହିଁ। କିନ୍ତୁ ହର୍କୋଗାମିରେ କଣ ହୁଏ ନା ପଲିନେଟର ଦରକାର, କାହିଁକି ନା ଏଟାରେ କ୍ରସ୍ ପଲିନେସନ ହଉଛି। ଠିକ ଅଛି ପିଲେ? ତ ଏଠି ପଲିନେଟର ଦରକାର ହେଲା, ଏଠି ଦରକାର ନାହିଁ। ପ୍ରମୋଟ କଣ? ସେଲ୍ଫ ପଲିନେସନ ଇଏ ପ୍ରମୋଟ କରୁଛି। କ୍ଲିଷ୍ଟୋଗାମି କଣ ପ୍ରମୋଟ କରୁଛି? ସେଲ୍ଫ ପଲିନେସନ କୁ ପ୍ରମୋଟ କରୁଛି। ଆଉ ହର୍କୋଗାମି ଏଠି କଣ ପ୍ରମୋଟ କରୁଛି? ଏତିକି ଭିତରେ ତ ଜାଣି ଦେଇଥିବ, ଅବଭିୟସ କଥା, କ୍ରସ୍ ପଲିନେସନ ପ୍ରମୋଟ କରୁଛି। ଠିକ ଅଛି ପିଲେ? ଚାଲ ଏବେ ଯିବା କଣ ଆଗକୁ। ଦେଖ, ସ୍କ୍ରିନଶଟ ମାରିବ ତ ମାରିଦିଅ, ହେଲା, ନହେଲେ ଲେଖିବ ତ ଲେଖିଦିଅ। ଠିକ ଅଛି ପିଲେ? ଚାଲ ଆଗକୁ ଯିବା। ଆସିଲା ଜେ ନମ୍ବର। ଜେ ନମ୍ବରରେ କଣ କହିଛି ପିଲେ? ଜେ ନମ୍ବରରେ କହିଛି କି କୋଲିଓପ୍ଟାଇଲ ଆଉ କୋଲିଓରାଇଜା, ହେଲା। ଏ ଦୁଇଟା ଟର୍ମ ତମେ ତିନି ଚାରି ଥର ଶୁଣିଲଣି ଏବେକୁ, ଠିକ ଅଛି, ତିନି ଚାରିଟା କ୍ଲାସରେ ଶୁଣିଲଣି, ହେଲା, ଆଜି ନାହିଁ, ଆଜି ତ ଥରେ ହିଁ ଶୁଣିଛ ତମେ। ତ ଏବେ କୋଲିଓପ୍ଟାଇଲରେ କଣ କହିଛି? ଏ ଦୁଇଟା ଯାକ କୋଉଠି ଅଛନ୍ତି କହିଲ? ଆମର କୋଟିଲିଡନ ଯୋଉଠି ଥାଏ, ହେଲା, ଯେମିତି କି ଆମର ଡାଇକୋଟ, ମୋନୋକୋଟ, ହେଲା, ଏମିତି ଟର୍ମରେ ଥାଏ। ତ ଡାଇକୋଟରେ ତ ନଥାଏ, ପ୍ରିଭିୟସଲି ପଢିଲେ। ଏବେ ଆସିଲା କଣ? ମୋନୋକୋଟ। ତ ଫାର୍ଷ୍ଟ ଅପସନ ର ଆନ୍ସର କଣ? ସରି, ଫାର୍ଷ୍ଟ ପଏଣ୍ଟ କଣ ହେଇପାରିବ? ମୋନୋକୋଟ ଥିବ, ହେଲା। ଯୋଉ ମୋନୋକୋଟ ମାନେ ଗ୍ରାସ, ସରି, ଯୋଉ ଗ୍ରାସ ଆଉ ସିରିଏଲ ଅଛନ୍ତି, ଏମାନେ ହଉଛନ୍ତି ମୋନୋକୋଟ, ହେଲା। ଗ୍ରାସ ଆଉ ସିଟ୍ ରେ ଆମର କଣ ଅଛି? ସିରିଏଲ ରେ କଣ ଅଛି? ଯୋଉମାନେ ପ୍ରୋଟେକ୍ଟ କରୁଛନ୍ତି କାହାକୁ? ସୁଟ୍ ଟିପ୍ କୁ, ତାକୁ କଣ କହନ୍ତି? କଲିଓପ୍ଟାଇଲ କହନ୍ତି, ହେଲା। ତ ମନେ ରହିଲା, ମୋନୋକୋଟ ରେ ଯୋଉମାନେ ସୁଟ୍ ଟିପ୍ କୁ ପ୍ରୋଟେକ୍ଟ କରୁଛନ୍ତି, ଯୋଉ ସିଟ୍ ଟା ରହିଛି, ତାକୁ କଣ କହନ୍ତି? କଲିଓପ୍ଟାଇଲ କହନ୍ତି। ଆଉ ଯୋଉ ମୋନୋକୋଟ ପ୍ଲାଣ୍ଟ ରେ, ହେଲା, ଯୋଉ କଣ ପ୍ରୋଟେକ୍ଟିଂ କରୁଛି କାହାକୁ? ରୁଟ କୁ, ରୁଟ ଟିପ୍ କୁ ବା ରୁଟ କ୍ୟାପ୍ କୁ, ହେଲା। ଯୋଉ ରୁଟ କ୍ୟାପ୍ କୁ ବା ରୁଟ ଟିପ୍ କୁ ପ୍ରୋଟେକ୍ଟ କରୁଛି ବା ଯୋଉ ସିଟ୍ ଅଛି, ତାକୁ କଣ କହନ୍ତି? କୋଲିଓରାଇଜା କହନ୍ତି, ହେଲା। ସିମ୍ପଲ ଟର୍ମ, ହେଲା, ଯୋଉଟା କି ଯିଏ କି ସୁଟ୍ କୁ ପ୍ରୋଟେକ୍ଟ କରୁଛି ତାକୁ କଣ କରୁଛନ୍ତି? କଲିଓପ୍ଟାଇଲ। ଯିଏ ରୁଟ କୁ ପ୍ରୋଟେକ୍ଟ କରୁଛି ତାକୁ କହନ୍ତି କୋଲିଓରାଇଜା। ଠିକ ଅଛି ପିଲେ? ତାପରେ ଆସିଲା କଣ? ପ୍ରୋଟେକ୍ଟିଭ ସିଟ୍। ଏଟା ଗୋଟେ ହଉଛି କଣ? ପ୍ରୋଟେକ୍ଟିଭ ସିଟ୍। ଆଉ ଏଇଟା କଣ କହିଥିଲେ? ପ୍ରିଭିୟସଲି କହିଥିଲି, ଅନଡିଫରେନ୍ସିଏଟେଡ ସିଟ୍ କହନ୍ତି, ହେଲା। କୋଲିଓପ୍ଟାଇଲ କୁ କଣ କହନ୍ତି? ପ୍ରୋଟେକ୍ଟିଭ ସିଟ୍ କହନ୍ତି। ଆଉ କୋଲିଓରାଇଜା କୁ କଣ କହନ୍ତି? ଅନଡିଫରେନ୍ସିଏଟେଡ ସିଟ୍ କହନ୍ତି, ହେଲା। ସିଟ୍ ମାନେ କଭରିଂ, କଭର ଦ ପ୍ଲିମ୍ୟୁଲ। ଇଏ କଣ କରେ? କୋଲିଓପ୍ଟାଇଲ କଣ କରେ? ଯୋଉ ପ୍ଲିମ୍ୟୁଲ ଥାଏ ନା, ତାକୁ କଭର କରେ, ହେଲା। ମିନ୍ସ ସୁଟ୍ ଟିପ୍ କୁ ପ୍ଲିମ୍ୟୁଲ କହନ୍ତି ଆଉ ଏଟାକୁ କଭର କରେ। ଆଉ ଇଏ କଣ କଭର କରେ? ରେଡିକାଲ ଆଉ ରୁଟ କ୍ୟାପ୍ କୁ, ହେଲା। ରେଡିକାଲ ଆଉ ରୁଟ କ୍ୟାପ୍ କୁ କିଏ କଭର କରେ? କୋଲିଓରାଇଜା। ଠିକ ଅଛି ପିଲେ? ତାପରେ ପଏଣ୍ଟରେ କଣ କହିଛି? ବ୍ରେକ୍ ଦ ସିଡ୍ କୋଟ୍, ହେଲା। ସିଡ୍ କୋଟ୍ ଯେତେବେଳେ ଆମର ବ୍ରେକ୍ ହଉଛି, ସେ କଣ ହଉଛି? ଇଲଙ୍ଗେଟେଡ ହଉଛି, ଉପରକୁ ଉଠୁଛି, ହେଲା। ଆମର ଯୋଉ ସିଡ୍ ଥାଏ ଏମିତି, ହେଲା, ସେ କୋଟ୍ ବ୍ରେକ୍ କରିକି ସୁଟ୍ କୁଆଡେ ବାହାରେ? ଉପର ଡିରେକ୍ସନ, ହେଲା, ଉପରକୁ ବାହାରେ, ତ ଇଲଙ୍ଗେସନ ହଉଛି। କିନ୍ତୁ ଯଦି କୋଲିଓରାଇଜା ହଉଛି ତ କଣ ହଉଛି? ଯଦି ବ୍ରେକ୍ ହେଲା ସିଡ୍ କୋଟ୍, ହେଲା, ତ ସେ କଣ ହଉଛି? ଫର୍ଦର ଗ୍ରୋଥ ହଉନାହିଁ, ହେଲା। ସେ ଯେତିକି ଗ୍ରୋଥ ତାର ରୁଟ ରହିବା କଥା ସେତିକି ହଉଛି, ଫର୍ଦର ଗ୍ରୋଥ ହଉନାହିଁ। ଠିକ ଅଛି? ତ break the seed coat but stop further growth, ହେଲା। ତ ବୁଝିପାରିଲ, ଏଠି ଇଲଙ୍ଗେସନ ହଉଛି, ସେଠି ଗ୍ରୋଥ ଚେକ୍ ଦେଇଯାଉଛି। ତାପରେ ପଏଣ୍ଟ କଣ କହିଛି? Come out from the soil and turn into green, ହେଲା। ଏମାନେ କଣ ସଏଲ ରୁ ବାହାରି ଗଲେ ଉପରକୁ, ଇଲଙ୍ଗେସନ ହେଇଗଲା ଆଉ ଗ୍ରୀନ ଦେଖାଗଲେ, ହେଲା। ମିନ୍ସ ଆମର ଯୋଉ ପତ୍ର, ଷ୍ଟେମ ଏସବୁ ଫର୍ମେସନ ହେଲା। କିନ୍ତୁ ଦେଖ, ଏଠି କଣ ଲେଖା ହେଲା? ଗ୍ରୀନ ରେ କନଭର୍ଟ ହେଇଗଲେ, ସଏଲ ରୁ ବାହାରିଲେ। କିନ୍ତୁ କୋଲିଓରାଇଜାରେ କଣ ହଉଛି ନା ଏମାନେ inside the soil ଭିତରେ ରହିଗଲେ, ସଏଲ ଭିତରେ ହିଁ ଏମାନେ ରହିଗଲେ। ଠିକ ଅଛି? ତ ସିମ୍ପଲ ଆମର ଡିଫରେନ୍ସ ରହିଲା କଣ? ଏମାନେ ସୁଟ୍ ଟିପ୍ କୁ କଭର କରୁଛନ୍ତି, ଇଏ ରୁଟ୍ ଟିପ୍ କୁ କଭର କରୁଛି, ପ୍ଲିମ୍ୟୁଲ କୁ କଭର କରୁଛି। ଆଉ ଏଠି କଣ ଲେଖା ହେଇଛି? ରେଡିକାଲ ବା ରୁଟ୍ କ୍ୟାପ୍ କୁ କଭର କରୁଛି। ଏମାନଙ୍କୁ କଣ ପ୍ରୋଟେକ୍ଟିଂ ସିଟ୍ କୁହାଯାଏ, ଡିଫରେନ୍ସିଏଟିଂ ସିଟ୍, ଅନଡିଫରେନ୍ସିଏଟେଡ ସିଟ୍ କହନ୍ତି। ଇଏ କଣ କରୁଛି? ମାଟିରୁ ବାହାରି ପାରୁଛି, ଇଏ ମାଟିରୁ ବାହାରି ପାରୁନି। ଠିକ ଅଛି? ଏମାନଙ୍କ ଇଲଙ୍ଗେସନ ହେଇପାରୁଛନ୍ତି, ଏମାନଙ୍କ ଗ୍ରୋଥ ଚେକ୍ ଦେଇଯାଉଛି। ଠିକ ଅଛି? ଚଲୋ, ଏତିକି ତ ବୁଝିପାରିଥିବ ଭଲସେ।
ଠିକ ଅଛି? ଯଦି କିଛି ବି ଡାଉଟ ରହିବ ତ କମେଣ୍ଟରେ ଲେଖ, ମୁଁ ତମକୁ ନୋଟ୍ସ ପ୍ରୋଭାଇଡ କରିଦେବି, ଭଲସେ ବୁଝିଯିବ। ଠିକ ଅଛି ପିଲେ? ଚାଲ, ଏବେ ଆସିଲା ଲାଷ୍ଟ, ଯୋଉଟା କି ଆମ ପେରିକାର୍ପ ଆଉ ପେରିସ୍ପର୍ମ। କୋଶ୍ଚିନ୍ ଯୋଉ ବ୍ୟାଙ୍କରେ ଅଛି, ସେଟା ଅପୋଜିଟ ଦେଇଦେଇଛି। ଏପଟେ ପେରିସ୍ପର୍ମ ଦେଇଛି, ଏପଟେ ପେରିକାର୍ପ ଦେଇଦେଇଛି। ଠିକ ଅଛି? ତ ମୁଁ ଆଉ ବୁଝେଇ ଦଉଛି ଭଲସେ, କିଛି କନଫ୍ୟୁଜ ହବନି। Pericarp, it is the କଣ? It is the coating of the fruit, ହେଲା। Coating means covering of fruit, ଯୋଉଟା କି ଇଭଲଭ ହେଇଛି, ହେଲା, କୋଉଠୁ? ଆମର ଓଭାରିର ୱାଲ ରୁ ଇଭଲଭ ହେଇଛି। ଠିକ ଅଛି? ଆମର ଓଭାରିର ୱାଲ ଇଭଲଭ ହେଇକି କଣ ହଉଛି? ଫ୍ରୁଟ ର କୋଟିଂ ହେଇଛି। ଠିକ ଅଛି? ଆଉ ଏଇଟା କଣ? ଏଇଟା ଗୋଟେ unused nucellus in the grain, ହେଲା। ପେରିସ୍ପର୍ମ କଣ? ଗୋଟେ unused nucellus in the grain. Grain ଭିତରେ ଥିବା ଅନୟୁଜଡ ନ୍ୟୁସେଲସ କୁ କଣ କହନ୍ତି? ପେରିସ୍ପର୍ମ କହନ୍ତି, ହେଲା। ଆଉ ଏଇଟା ସେକେଣ୍ଡ ପଏଣ୍ଟ କଣ କହିଛି? It is a portion of the fruit. ଉପରେ ପଡିଲେ କଣ? ଏଇଟା ଗୋଟେ କଟିଂ ନା? ଫ୍ରୁଟ ର ଉପର କଟିଂ କୁ କଣ କହନ୍ତି? ପେରିକାର୍ପ କହନ୍ତି। ଠିକ ଅଛି? ତ ସେଇଟାକୁ କହିଛି ସେ, ଏଇଟା ଗୋଟେ ପୋର୍ସନ, ଫ୍ରୁଟ ର ଗୋଟେ ପୋର୍ସନ କୁ କୁହାଯାଏ, ହେଲା। ଫ୍ରୁଟ ର ଗୋଟେ ପୋର୍ସନ କୁ କଣ କହନ୍ତି? ପେରିକାର୍ପ କହନ୍ତି। ଆଉ ଏଇଟା କଣ? It is a portion of seed, ହେଲା। ପେରିସ୍ପର୍ମ ଟା କଣ? ଗୋଟେ ସିଡ ର ପୋର୍ସନ। ଆଉ ଏଇଟା କଣ? ଫ୍ରୁଟ ର ପୋର୍ସନ, ହେଲା। ଏଇ ଜିନିଷ ମନେ ରଖିବ, କନଫ୍ୟୁଜ ହବନି। ପେରିକାର୍ପ ଫ୍ରୁଟ ର, ପେରିସ୍ପର୍ମ ସିଡ ର, ହେଲା। ତାପରେ କଣ? It is dry. ଆଉ ପେରିକାର୍ପ ଟା କଣ? ଡ୍ରାଏ ଆଣ୍ଡ ପଲ୍ପି, ମନେ ରଖ। ସିମିଲାରଲି ପେରିସ୍ପର୍ମ ରେ କଣ? ଏଇଟା କଣ? ନର୍ମାଲି ଡ୍ରାଏ କିନ୍ତୁ ପଲ୍ପି ନୁହଁ, ହେଲା। ଏମାନେ ପଲ୍ପି ଥାନ୍ତି, ଏମାନେ ପଲ୍ପି ନୁହନ୍ତି, ହେଲା। It is defensive coating. ଆଉ ଏଇଟା ହଉଛି କଣ? It is often non functional for a grain, ହେଲା। ଏଇଟା କଣ? ଏଇଟା ଗୋଟେ ଡିଫେନ୍ସିଭ କୋଟିଂ, ହେଲା। ଆଉ ଏଇଟା କଣ? ଏଇଟା ଗୋଟେ ଫଙ୍କସନାଲ ହିଁ ନୁହଁ ଗ୍ରେନ୍ ପାଇଁ, ହେଲା। ଆଉ ଏଇଟା କଣ କହିଛି? It is originated in all type of fruits. All fruits ରେ ଏଟା ଦେଖାଯାଏ ବା ଅରିଜିନ ହେଇଥାଏ, କିନ୍ତୁ perisperm is present in only seeds, ହେଲା। ସିଡ୍ ଟାଇପ ର ପ୍ଲାଣ୍ଟ ରେ ଦେଖାଯାଏ, ହେଲା। ଆଉ ସିଡ୍ ଥିବ ମାନେ ପେରିସ୍ପର୍ମ ଥିବ, ଆଉ ଏଠି ଫ୍ରୁଟ ଅଛି ମାନେ ପେରିକାର୍ପ ଥିବ। ଠିକ ଅଛି? ତ ସିମ୍ପଲ ଡିଫରେନ୍ସ ଏଇଟା ବି ମଧ୍ୟ ହେଲା। ଫାର୍ଷ୍ଟ କଥା କହିଛି, କଣ କହିଛି? ଇଏ ଓଭାରି ୱାଲ ରୁ ବାହାରିଛି, ଆଉ ଏଇଟା କଣ? ଗ୍ରେନ ରୁ ବାହାରିଛି, ହେଲା। ଏଇଟା କଣ? ଆମର ପୋର୍ସନ ଅଫ ଫ୍ରୁଟ, ଏଇଟା ପୋର୍ସନ ଅଫ ସିଡ୍। ଏଇଟା କଣ? Dry and pulpy or pulpy, ଏଇଟା ଓନ୍ଲି ଡ୍ରାଏ। ଠିକ ଅଛି? ଆଉ ଏଇଟା କଣ? ଡିଫେନ୍ସିଭ କୋଟିଂ। ଏଇଟା କଣ? Non functional for the grain. ଏଇଟା ଅରିଜିନେଟ କୋଉଠି? ଫ୍ରୁଟ୍ସ ରେ। ଏଇଟା କୋଉଠି ଦେଖାଯାଏ? ସିଡ୍ସ ଥିବା ଜାଗାରେ। ଠିକ ଅଛି? ଚାଲ, ଏବେ ଯିବା ଆଗକୁ। ଆଜିର ଆମେ ଟାସ୍କ କରିବା। ଦେଖ, ପ୍ରିଭିୟସ ଟାସ୍କରେ ଆମେ ଭଲସେ କଲେ, ପିଲା ବହୁତ ଥର ରେସ୍ପନ୍ସ ଦେଲେ, ହେଲା। ମତେ ବହୁତ ଖୁସି ଲାଗିଲା, କାହିଁକି ନା ସମସ୍ତେ କମେଣ୍ଟ କରୁଛନ୍ତି, ହେଲା। ତ ମୁଁ ଚାହୁଁଛି କି ଆହୁରି ପିଲା କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚାହୁଁଛି। ଠିକ ଅଛି? ତ ଆଜିର ଟେଷ୍ଟ କଣ? ନଲେଜ ଟେଷ୍ଟ କି ଦେଖ, ଯୋଉ ଆମ ପୋଟେଣ୍ଟ୍ରି ଅଛି, ହେଲା, is a condition in which ପଚାରିଛି, ହେଲା। ପୋଟେଣ୍ଟ୍ରିର କୋଉ କଣ୍ଡିସନ, ପୋଟେଣ୍ଟ୍ରି କାହା କଣ୍ଡିସନ କୁ ମିନ୍ସ ସୁଇଟେବଲ ହଉଛି? ଦେଖ, ଅପସନ ଚାରିଟା ଦେଇଛି। ପ୍ରଥମ ଅପସନ ରେ କଣ କହିଛି? ଏରେ ଏନ୍ଥର୍ସ ମ୍ୟାଚ୍ୟୁର ଆଫ୍ଟର ଷ୍ଟିଗ୍ମା। ଠିକ ଅଛି? ତମେ ଜାଣିଥିବ ଏହାର ଆନ୍ସର କଣ, ହେଲା, ସେଟା କରିବ। ମୁଁ ଅପସନ ପଢି ଦଉଛି ଓନ୍ଲି, ହେଲା। ସେକେଣ୍ଡ ଅପସନ ରେ କହିଛି anther and stigma mature at the same time, ହେଲା। ତାପରେ କହିଛି anther mature earlier than the stigma. Option D କଣ କହିଛି? Pollen of the same flower pollinate stigma. ଠିକ ଅଛି? ଦେଖ, ଏଇଟା ସେ କଣ କହିଛି? କୋଶ୍ଚିନ୍ କହିଛି ଆଉ ତାର ଅପସନ କହିଛି, ହେଲା। ତମର କାମ କଣ କି ପ୍ରିଭିୟସ କ୍ଲାସକୁ ଯାଅ, ଭଲସେ ପଢ। ଯଦି ଆନ୍ସର ଜାଣିଛ ତ ଡାଇରେକ୍ଟ ଦିଅ। ଯଦି ଆନ୍ସର ଜାଣିନ, ପ୍ରିଭିୟସ କ୍ଲାସକୁ ଯାଅ, ଭଲସେ ମନ ଦେଇକି ପଢ ବା ଭିଡିଓ ଦେଖ, ତାପରେ ୟାର ଆନ୍ସର କର। ଠିକ ଅଛି? ଦେଖିବା କିଏ ୟାର ଆନ୍ସର ଦଉଛି କମେଣ୍ଟରେ, ହେଲା। ଠିକ ଅଛି? ମୁଁ ତାକୁ ରେସ୍ପଣ୍ଡ ଦେବି କମେଣ୍ଟ ବକ୍ସରେ ବା ଲାଇଭ ଚାଟରେ। ଠିକ ଅଛି? ତ ମୁଁ ଚାହୁଁଛି ତମମାନେ ୟାର ଆନ୍ସରକୁ କର ଆଉ କମେଣ୍ଟରେ ୟାର ଆନ୍ସର ଲେଖ। ତ ଚାଲ, ଆଜିର କ୍ଲାସ ଏତିକି ଥାଉ ପିଲେ। ଆଜି ଆମେ ଆଉ ଏକ୍ସଟ୍ରା ପଢିବାନି। ଆଜି ଆମେ ଡିଫରେନ୍ସିଏଟ କୁ ଖତମ କରିଦେଲେ, ମିନ୍ସ ଆମର ଡିଫରେନ୍ସ ପାର୍ଟ ଥିଲା ବା ସର୍ଟ ନୋଟ ପାର୍ଟ, ଛୋଟ ଛୋଟ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଥିଲା, ସେଟା ଆମେ କଭର କରିଦେଲେ। ଏବେ ଆମେ କଣ ଯିବା? ଲଙ୍ଗ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ଲାସ ଆମେ କଣ କରିବା? ଲଙ୍ଗ କ୍ୱେଶ୍ଚିନ୍ କୁ ଯିବା। ତ ମୁଁ ଚାହୁଁଛି ଆପଣ ସମସ୍ତେ ଆଟେଣ୍ଟିଭଲି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆସନ୍ତୁ ଆଉ ସର୍ଟ ନୋଟକୁ ଫଲୋ କରନ୍ତୁ ଆଉ ସେଟାକୁ ୟୁଜ୍ କରନ୍ତୁ ଲଙ୍ଗ କ୍ୱେଶ୍ଚିନରେ। ଠିକ ଅଛି? ତ ଚାଲ ପିଲେ, ଆଜିର କ୍ଲାସ ଏତିକି ରହିଲା। ତ ପିଲେ, ଆଜି ଆମ କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆମକୁ ସବସ୍କ୍ରାଇବ କରିପାରିବେ। ଠିକ ଅଛି? ସାଇଡରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଆପଣଙ୍କୁ ନୋଟିଫିକେସନ ଯିବ। ଡେଲି ଆମ କ୍ଲାସ ପ୍ରୋଭାଇଡ କରି ଦିଆଯାଉଛି ଆଉ ଆପଣମାନେ ନୋଟିଫିକେସନ ଯଦି ଦବେଇଥିବେ ତ ଆପଣମାନଙ୍କୁ ଜଲ୍ଦି ହିଁ ନୋଟିଫାଇ ମିଳିଯିବ। ଆଉ 6ଟାରେ ମନେ ରଖନ୍ତୁ, 6ଟାରେ ବଟନୀର କ୍ଲାସ ଷ୍ଟାର୍ଟ ହବ, ସଟରଡେ, ସଣ୍ଡେ ଆଉ ମଣ୍ଡେ। ଠିକ ଅଛି? ତ ଏ ଜିନିଷ ମନେ ରଖିକି ସବୁ ସଟରଡେ, ସଣ୍ଡେ, ମଣ୍ଡେ ଆକ୍ଟିଭ ରୁହନ୍ତୁ ଆଉ ଆମ ଲାଇଭ କ୍ଲାସରେ ଜଏନ କରନ୍ତୁ। ଠିକ ଅଛି ପିଲେ? ତ ଚାଲ ପିଲେ, ଆମେ ଯିବା, ଆଜିର କ୍ଲାସକୁ ଖତମ କରିବା। Thank you.